ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ରହସ୍ୟପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ନିତ୍ୟାନ୍ତ ଆମେ ଜାଣିବା ଆବଶ୍ୟକ, ଏପରି ଏକ କଥାକୁ ଆପଣଙ୍କ ସାମ୍ନାକୁ ଆଣିଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ ଯୁଗ ମଧ୍ୟରେ ଆମର ବର୍ତ୍ତମାନ କଳିଯୁଗ ଚାଲିଛି। ଏବେ କଳିଯୁଗକୁ ସାବଧାନ ହେବା ପାଇଁ ଏକ ନୂତନ କଥା, ନୂତନ ପ୍ରଣାଳୀର କଥା ଇଏ। ଏ କଳିଯୁଗକୁ କିପରି ଆମେ ସାବଧାନ ହେବା, ତା ବିଷୟରେ ଆମେ ଆଜି ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବା। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ବହୁ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ମୋର ଭାଇ, ଭଉଣୀ, ମା, ମାଉସୀ, ସାଙ୍ଗସାଥି ଅନେକ ବହୁତ ଖୁସି ଦେଇଛନ୍ତି ମୋତେ। ତେଣୁ ସମସ୍ତଙ୍କର ହିତ ଉପଦେଶ ପାଇଁ ବା ହିତ କାମନା ପାଇଁ ଏଇ କଳିଯୁଗକୁ ସାବଧାନ ହେବା ପ୍ରସଙ୍ଗରେ ମୁଁ ଆଜି ଉପସ୍ଥାପନାକୁ ଆଣିଛି। ଏବେ କଳିଯୁଗକୁ ସାବଧାନ କିପରି ହେବା? ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ଭିଡ଼ିଓଟି ଯାହା ବି ହଉ ଥରୁଟିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଶେଷରେ ତାର ପ୍ରତିକାର ମଧ୍ୟ କୁହାଯାଇଛି ଏବଂ ଏ କଳିଯୁଗରେ ମଣିଷମାନେ କିପରି ହତାଶ ଆଉ କିପରି ଠକ, କିପରି ବ୍ୟଭିଚାରରେ ଶିକାର ହେଉଛନ୍ତି, ଆମେ ଆଜି ସେଇ କଥା ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବା। ମୋର ପ୍ରିୟ ମା ଭଉଣୀ, ଭାଇ ଭଉଣୀ, ସାଙ୍ଗସାଥିମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। କାରଣ ଏ ଏମିତି ଏକ କଥା, ଏମିତି ଏକ ଯୁଗ ଯେ ଯିଏ ଉଚ୍ଚରେ ଅଛି ଉଚ୍ଚରେ, ଯିଏ ନିଚରେ ଅଛି ସେ ନିଚରେ। କିନ୍ତୁ ଆମେ ଯଦି ବେଳ ଥାଉଁ ଥାଉଁ, ସମୟ ଥାଉଁ ଥାଉଁ ଆମେ ଯଦି ସତର୍କ ନ ହେବା, ଆମେ ଯଦି କିଛି ବ୍ୟବସ୍ଥା ନ ରହିବା, ପାଣି ଆସିବା ଆଗରୁ ବନ୍ଧ ଯଦି ଆମେ ବାନ୍ଧିକି ନ ରଖିବା, ତାହେଲେ ପାଣି ପାଣି ବାଟରେ ଚାଲିଯିବ, ଆମେ ଆମ ବାଟରେ ଚାଲିଯିବା। ଆମ ପିଲା ଛୁଆ, ଆମ ପିଢ଼ି ପରେ ପିଢ଼ି ଏମିତି କଷ୍ଟ, ଦୁଃଖ, ଅଭାବ, ଅନାଟନକୁ ସେମାନେ ଏମିତି ଭୋଗ କରି ଚାଲିଥିବେ। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସଚେତନ ହେବା ଦରକାର। ମା ମାଉସୀମାନେ, ଆପଣମାନଙ୍କ ପିଲାମାନଙ୍କ ପାଇଁ ଆପଣମାନେ ଶିକ୍ଷା ବି ଦେଇପାରିବେ ଏବଂ ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବହୁ ଶିକ୍ଷାଗତ ଯୋଗ୍ୟତା ହାସଲ କରି ମଧ୍ୟ ବେକାର ହୋଇ ଆପଣଙ୍କ ଜୀବନଯାପନ କରୁଛନ୍ତି। ମୋର ଅଭାବ ଏବଂ ସ୍ୱାଭାବିକ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଜୀବନରେ ଯିଏ ଯେମିତି ଅଛି ସେମିତି ରହିଯାଉଛି, ତଳକୁ ଚାଲିଯାଉଛି, କିନ୍ତୁ ତାର ପରିବର୍ତ୍ତନର କିଛି ଆସୁନାହିଁ। କାହିଁକି ନା ଏ ଯୁଗର କାର୍ଯ୍ୟକ୍ରମ ଏମିତି। ତାହେଲେ ଆସନ୍ତୁ, ଆମେ ଏବେ କାର୍ଯ୍ୟକ୍ରମ ଉପରକୁ ଆଗେଇବା। ଆଗେ ଜାଣିବା ଏ ଯୁଗକୁ ସାବଧାନ କ'ଣ ପାଇଁ ହେବା। ଏବେ କଳିଯୁଗର ଶେଷ ସମୟ। ଦୀପ ଲିଭିବା ସମୟରେ ଯେପରି ଖୁବ୍ ଜୋରରେ ଜଳି ଉଠେ, ଠିକ୍ କଳିଯୁଗର ଶେଷାନ୍ତର ସମାଜ ଅବସ୍ଥା ସେହିପରି ଭାବରେ ଜଳିବାକୁ ଲାଗିଲାଣି। ଏ ସମୟରେ ଦାମ୍ଭିକ ଲୋକମାନେ ଅନେକ ପ୍ରକାର ବୃତ୍ତି ବା ବେଶ ଧାରଣ କରି ସମାଜରେ ଲୋକମାନଙ୍କୁ ଠକିବାକୁ ଲାଗିଛନ୍ତି। ଧାର୍ମିକ କ୍ଷେତ୍ରମାନଙ୍କରେ ଧର୍ମର ରକ୍ଷାକାରୀମାନେ ସରଳ ନିରୀହ ମନୁଷ୍ୟମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ଡରେଇବାରେ ଲାଗିଛନ୍ତି। ଦିଅଁ ଦେଖା ଭକ୍ତି ନାମରେ ସେମାନେ ଭକ୍ତମାନଙ୍କ ଠାରୁ ଧନ ଅପହରଣ କରିବାକୁ ଲାଗିଛନ୍ତି। ବିଶେଷ ଭାବରେ ସମାଜ ବହୁ ସରଳ ମନା ମହିଳାମାନେ ଏଥିରେ ଠକୁଛନ୍ତି, କାରଣ ସାଧାରଣ ମହିଳାମାନଙ୍କର ବିବେକ ଶକ୍ତି କମ୍ ଥାଏ, ଆଉ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ବିଶ୍ୱାସର ଶକ୍ତି ଖୁବ୍ ଅଧିକ ଥାଏ। ସେଥିଲାଗି ତ ଏ ସମସ୍ତ କ୍ଷେତ୍ରରେ ସ୍ତ୍ରୀ ଲୋକମାନେ ବିଶେଷ ଭାବରେ ଠକାମିରେ ପଡ଼ିଯାଇଥାନ୍ତି। ଏପରିକି ଏବେ ସ୍ତ୍ରୀ ଲୋକମାନେ ବିଶ୍ୱାସରେ ଯାଇ ନିଜର ଧନ ସତୀତ୍ୱକୁ ମଧ୍ୟ ହରାଇ ବସୁଛନ୍ତି। ହେ ମୋର ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ମୋର କହିବା କଥାର ତାତ୍ପର୍ଯ୍ୟ ନିଶ୍ଚିତ ବୁଝିବେ ଏବଂ ତାର କିପରି ପରିବର୍ତ୍ତନ ଆସିବ, ସାମାନ୍ୟ କଥା, ତାକୁ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବି। ଧୈର୍ଯ୍ୟର ସହିତ ଏହି କଥାକୁ ଟିକେ ମନ ପ୍ରାଣ ଦେଇ ଶୁଣିବା ନିତ୍ୟାନ୍ତ ମୋର ଆବଶ୍ୟକ। ତୀର୍ଥସ୍ଥାନ, ଦେବାଳୟ ସ୍ଥାନ ଏବଂ ଧର୍ମ ସ୍ଥାନରେ ଏହି ଯୁଗର ଘଟଣା ଦିନକୁ ଦିନ ବଢ଼ି ଲାଗିଛି, ବଢ଼ି ଲାଗିଛି, ବଢ଼ି ଚାଲିଛି, କମିବାରେ ନାହିଁ। ଆପଣମାନେ ଧ୍ୟାନପୂର୍ବକ ଭାବରେ ଏହି କଥାକୁ ଅନୁଧ୍ୟାନ କରନ୍ତୁ ଏବଂ ଏହି କଥାରୁ ଆମେ କିପରି ସୁରକ୍ଷା ପାଇବା। ବର୍ଷା ହେଲେ ଯେପରି ଛତା ଦେଲେ ଦେହ ଭିଜେନା, ରହିଯାଏ ଶୁଖିଲା, ସେହିପରି ଆମର ଏଇ ସାମାନ୍ୟ କଥା ଲାଗୁଥିଲେ ବି ମଧ୍ୟ ଆପଣ ଯଦି ପ୍ରତିଦିନ ନୀତିଦିନ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭାବ, ଯେକୌଣସି ଦୁର୍ବଳତାରେ ଆପଣ ଶିକାର ହେଇଥାନ୍ତୁ ନା କାହିଁକି, ତାର ପରିବର୍ତ୍ତନର ନିଶ୍ଚିତ ଆସିବ। ଆଉ ଆପଣ ବିଶ୍ୱାସର ସହିତ, ଈଶ୍ୱରଙ୍କ ଉପରେ ଭକ୍ତିର ସହିତ ଏତିକି ଛୋଟିଆ ନିବେଦନ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ଏ ଅଧମର ଆପଣଙ୍କ ପାଖରେ ଆଶା। ଆପଣମାନେ ଧର୍ମ ଓ ଈଶ୍ୱରଙ୍କ ଉପରୁ ଲୋକମାନଙ୍କର ଆସ୍ଥା ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଯେଉଁ ଭାବରେ ସତ୍ସଙ୍ଗରେ ଉତ୍ତମ ପ୍ରଭାବ ପଡ଼ୁଛି, ସେହି ପ୍ରକାର କୁସଙ୍ଗୀମାନଙ୍କର ଲାଗି ଖରାପ ପ୍ରଭାବ ମଧ୍ୟ ବଢ଼ି ଚାଲିଛି ବା ପଡ଼ୁଛି। ଭଗବତ ଉପରେ ଏବେ ନାସ୍ତିକତା ମାଡ଼ି ବସିଅଛି। ବିଷୟ ଭୋଗ ଲାଳସା ବ୍ୟକ୍ତି, ଅଳସୁଆମୀ ବ୍ରତୀ, ଦୁରାଚାରୀ ମନୁଷ୍ୟମାନଙ୍କର ମଧ୍ୟ ପ୍ରବଣତା ହାନିକାରକ ଓ ପତନର କାରଣ ହେଉଛି। ଏମାନଙ୍କ ସଂସ୍ପର୍ଶରେ ଆସି ମନୁଷ୍ୟ ପଶୁପକ୍ଷୀ ଓ ଜଡ଼ ପଦାର୍ଥର ସଂସର୍ଗ ସମାଜ ଲାଗି ହାନିକାରକ ହୋଇଥାଏ। ଯେଉଁ ମନୁଷ୍ୟମାନେ ଚୋରି, ଡକାୟତି, ଜୁଆ ଖେଳ, ମଦ୍ୟପାନକୁ ଯେ ମନ୍ଦ ବୋଲି ବିଚାର କରୁଛନ୍ତି, ସେ ଭାବେ ସେମାନଙ୍କର ଦୂରରେ ରହିବାକୁ ଚାହେଁ। କାହାରି ଅନାଚାର ଓ ଅବିଚାରର ବ୍ୟଭିଚାର ନ ଶୁଣେ କଥାକୁ ସେ ପରିତ୍ୟକ୍ତ ଯଦି କୁସଙ୍ଗରେ ପଡ଼ିଥାଏ, ତାହେଲେ ତାର ଅଧପତନ ହେଲା ବୋଲି ଆପଣମାନେ ନିଶ୍ଚିତ ଜାଣନ୍ତୁ। ସେଥିଲାଗି ମୋର ସାଧୁଜନ, ନିଜ ଆତ୍ମାକୁ ସଂଶୋଧନ ଓ ସମାଧାନ ନିମନ୍ତେ ନିଜର ଇଷ୍ଟ ଦେବକୁ ସ୍ମରଣ କରିବାକୁ ହେବ। ଏହା ପ୍ରତିଦିନ ପ୍ରାତଃ ସମୟରେ ଅନୁସନ୍ଧାନ କରିବାକୁ ହେବ। ଏତିକି ଆପଣମାନେ ନିବେଦନ ଗ୍ରହଣ କରି ଯଦି ଏହି କାର୍ଯ୍ୟକ୍ରମକୁ ପାଳନ କରନ୍ତି, ନିଶ୍ଚିତ ମାନେ ନିଶ୍ଚିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ପରିବର୍ତ୍ତନ ଆସିବ ହିଁ ଆସିବ। କିଛି ଦିନ ତ କରନ୍ତୁ ମିନିମମ୍। ଆପଣଙ୍କ ଜଣେ ଦୁର୍ଲଭ ଜୀବନ ନେଇକି ଜନ୍ମ ନେଇଛନ୍ତି, ତାର ପିଣ୍ଡ ପବିତ୍ର କିପରି ହେବ ଏବଂ ତାର ମୋଡ଼ କିପରି ବଦଳିବ, ଆପଣମାନେ ସାମାନ୍ୟ ଲାଗୁଥିଲେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ପାଳନ କରି ଦେଖନ୍ତୁ। ଏହାର ବିଶେଷ ଉପାୟ ମାତ୍ର ସମସ୍ତେ ଜାଣନ୍ତି ଏବଂ ହେ ଜ୍ଞାନ କରନ୍ତି। ସାମାନ୍ୟ କଥା, ମନ୍ତ୍ର ଯଦି ଜାଣିନାହାନ୍ତି, ଆବଶ୍ୟକ ବି ନାହିଁ। ବିନା ମନ୍ତ୍ରରେ ଅଭ୍ୟାସ ଜାରି ରଖନ୍ତୁ। ଦୈନିକ ପ୍ରାତଃ ସମୟରେ ଉଠିବ। ଯେତେ କାମ ଥାଉ, ଯେତେ ଜଞ୍ଜାଳ ଥାଉ, ଯେତେ ଦୁଃଖ ଥାଉ, ପ୍ରତିଦିନ ପ୍ରାତଃ ସମୟରେ କେବଳ ଉଠିବାକୁ ଅଭ୍ୟାସ କରନ୍ତୁ। ଶଯ୍ୟା ତ୍ୟାଗ କରିବା ମାତ୍ରେ ନିଜର ଦୁଇ ହସ୍ତ ପାପୁଲିକୁ ଦର୍ଶନ କରିବେ। ସର୍ବପ୍ରଥମେ ଯେତେବେଳେ ଆପଣମାନେ ଶଯ୍ୟା ତ୍ୟାଗ କରୁଛନ୍ତି, ବିଛଣା ଉପରେ ବସି ନିଜର ଦୁଇ ହାତକୁ ଏହିପରିକି ଆପଣମାନେ ଦର୍ଶନ କରିବେ। ତାପରେ ଦୁଇ ପାପୁଲିକୁ ନିଜ ମୁହଁରେ ଘଷିବେ। ଏମିତି ଏମିତି ହାତ କରି ଆପଣଙ୍କ ନିଜ ମୁହଁରେ ଘଷନ୍ତୁ। ଶଯ୍ୟା ତ୍ୟାଗ ପରେ ଯେଉଁ ପୁଡ଼ାରେ ନିଶ୍ୱାସ ଚାଲିଛି, ଆପଣମାନେ ଦେଖିବେ ନିଜ ନାସାରେ ଏମିତି ନାସାର ନିଶ୍ୱାସକୁ ଆପଣମାନେ ଦେଖିବେ। ଯେଉଁ ନାସାରେ ଜୋରେ ନିଶ୍ୱାସ ଚାଲିଥିବ, ଆପଣ ଜାଣିବେ ସେଇପଟ ପାଦଟା ସର୍ବପ୍ରଥମେ ଭୂମି ଉପରେ ଆଗେ ପକାଇବାକୁ ଆରମ୍ଭ କରିବେ। ଆପଣମାନେ ଏଇ ସାମାନ୍ୟ ଲାଗୁଥିଲେ ବି ଏ କଥା ଏଇ ବହୁ ଗୁରୁତ୍ୱପୂର୍ଣ୍ଣ। ଆର ନିଶ୍ଚିତ ପ୍ରଭାବ ଅଛି। ଯେମିତି ଲୁହା ଏବଂ ଚୁମ୍ବକର ଆକର୍ଷଣ ଶକ୍ତି ଥାଏ ଏବଂ ରେଡ଼ିଓ ଯେପରି ଅନେକ ଦୂରରେ ଥାଇ ମଧ୍ୟ ଆମେ ଏଠାରେ ରେଡ଼ିଓ ଖୋଲିଲେ ତାର ତରଙ୍ଗରେ ଏଠି ତାର ଶବ୍ଦ ଶୁଣିପାରୁଛନ୍ତି, ମୋବାଇଲ ମଧ୍ୟ ସେମିତି ଜାଣିପାରୁଛନ୍ତି, ସେହିପରିକା ଏଇ ସାମାନ୍ୟ ଲାଗୁଥିଲେ ବି ଏଇ କାର୍ଯ୍ୟକ୍ରମର ପ୍ରଭାବ ଈଶ୍ୱରଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଥାଏ ଆଉ ଆପଣଙ୍କର ଏଇ ପିଣ୍ଡ ନିଶ୍ଚିତ ଭାବରେ ପବିତ୍ର ହୋଇଯାଇଥାଏ। କିଛି ଦିନ ଅଭ୍ୟାସ କରନ୍ତୁ, ଆପଣଙ୍କର ପିଣ୍ଡ ପବିତ୍ର ହେବ, କାୟା ଶୁଦ୍ଧି ହେବ, ମନ ପୁରା ଶାନ୍ତ ହେବ ଏବଂ ଯେଉଁ ଅସୁବିଧାରେ ଆପଣ ଅଛନ୍ତି, ତାର ମୋଡ଼ କେବଳ ହିଁ ଆପଣ ନୁହଁ, ଈଶ୍ୱର ହିଁ ବଦଳାଇବେ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ଗୁରୁଜନ ମଣ୍ଡଳୀ, ମୋର ମା, ମାଉସୀ, ଭାଇ ଭଉଣୀ, ସାଙ୍ଗସାଥିମାନେ, ସମସ୍ତଙ୍କୁ ନିବେଦନ ସହିତ ଏହି କାର୍ଯ୍ୟକ୍ରମକୁ ଏଇଠି ଜଣାଇ ଶେଷ କରୁଛି। ମୁଁ ବିଦ୍ୟାଧର ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ଶ୍ରମ ସାର୍ଥକ ହେବ। ଏବଂ ପ୍ରତିଦିନ ସକାଳରୁ ସନ୍ଧ୍ୟା ଯାଏ ଯେତେବେଳେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ଆପଣ ଦେଖିବେ, ତନ୍ମଧ୍ୟରେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ତାର ପ୍ରତିକାର ବିଭିନ୍ନ ପ୍ରକାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଚାକିରି ଠାରୁ ଆରମ୍ଭ କରି ଆପଣଙ୍କର ପିଣ୍ଡ ପବିତ୍ର ଯାଏ ବିଭିନ୍ନ ପ୍ରକାର ଅସରନ୍ତି ଭଣ୍ଡାର ଇଏ। ଏ ଅସରନ୍ତି ଭଣ୍ଡାରରୁ ଆପଣ ନିଶ୍ଚିତ ଭାବରେ ଯେଉଁଟା ଚାହୁଁଛନ୍ତି ନିଶ୍ଚିତ ପାଇବେ। ଧୈର୍ଯ୍ୟର ସହିତ ଏଇ ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖିବାର ଅଭ୍ୟାସ କରନ୍ତୁ ଏବଂ ମୋତେ ପ୍ରେରଣା ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ନୂତନ ନୂତନ ଭିଡ଼ିଓକୁ ଆପଣଙ୍କ ସାମ୍ନାକୁ ନେଇ ପହଞ୍ଚାଇ ପାରେ। ଏତିକି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିବା ଦରକାର। ରହୁଛି, ନମସ୍କାର।